ବ୍ୟୁଟି ପେଜେଣ୍ଟରେ ଯିବାର ସ୍ୱପ୍ନ ମୋର ପୁଅ ମୋ ପାଇଁ ଦେଖିଥିଲେ, ମୋ ବଡ଼ ପୁଅ। ସେ ମୋତେ କହିଥିଲେ, "ମାମା, ତୁ ମୋ ପାଇଁ ବ୍ୟୁଟି ପେଜେଣ୍ଟରେ ଯା।" ଆଣ୍ଡ ତାରି ପାଇଁ ମୁଁ ଆଜି ଭାବିଲି କି ଠିକ୍ ଅଛି, ଲାଇଫ୍ରେ ସବୁ ଜିନିଷ ଏକ୍ସପ୍ଲୋର୍ କରିବା କଥା। ମୋର ହଜବେଣ୍ଡ ମୋର ଫୁଲ୍ ସପୋର୍ଟରେ ଅଛନ୍ତି। ସେ କେବେ ବି ମାନେ ଚାହୁଁନାହାନ୍ତି କି ମୁଁ ମୋର କେଉଁ ସ୍ୱପ୍ନକୁ କି କେଉଁ ଇଚ୍ଛାକୁ ମାନେ କରିବିନି କି ସେ ମାନେ ଟୋଟାଲି ଫ୍ରିଡ଼ମ୍ ଦେଇଛନ୍ତି ମୋତେ। ମୋର ଥିଲା ମୁଁ ପାର୍ଟିସିପେଟ୍ କରିବା ପାଇଁ ଯାଇଛି, ଏନ୍ଜୟ କରିବା ପାଇଁ ଯାଇଛି, ଶିଖିବା ପାଇଁ ଯାଇଛି ଆଉ ମୋର ବେଷ୍ଟ ଦେବା ପାଇଁ ଯାଉଛି। ତ ମୁଁ ମୋର ବେଷ୍ଟ ଦେଉଥିଲି। ବଡ଼ିର ଗୋଟେ ପ୍ରପର୍ ଫିଗର ପାଇଁ ମୋତେ ଟିକେ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ିଲା।
ଦୁବାଇରେ ଆୟୋଜିତ ମିସେସ୍ ଇଣ୍ଡିଆ ୱାଲ୍ଡୱାଇଡ୍ 2025ରେ ମୁକୁଟ ହାସଲ କରିଛନ୍ତି ଆମ ଓଡ଼ିଆ ଝିଅ, ଆମ ଓଡ଼ିଆ ବୋହୂ ମିସେସ୍ ସଙ୍ଗୀତା ନାୟକ, ଯାହାକି ଆମ ଓଡ଼ିଆ ଆଉ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତ ଜଣେ ବୋହୂ, ଜଣେ ମା ଆଜି କିପରି ମିସେସ୍ ଇଣ୍ଡିଆ ସାଜିଛନ୍ତି, ତାଙ୍କର ସେ ସଂଘର୍ଷମୟ ଜର୍ଣ୍ଣି, ସଫଳତାର ଜର୍ଣ୍ଣି ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ମିସେସ୍ ସଙ୍ଗୀତା ନାୟକ। ତାଙ୍କୁ ତ ପ୍ରଥମେ ମ୍ୟାମ୍ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ବହୁତ ସାରା କଂଗ୍ରାଚୁଲେସନ୍। କେମିତି ଅଛନ୍ତି?
Thank you, thank you so much. ମୁଁ ବହୁତ ଖୁସି ଅଛି ଆଉ ମୋର ହୃଦୟରୁ ଓଡ଼ିଶାବାସୀମାନଙ୍କର ମାନେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, କାହିଁକି ତାଙ୍କର ସପୋର୍ଟ ବିନା ମୁଁ ଏଇ ଆଜି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି କିଛି ବି କରିପାରିନଥାନ୍ତି। ତ
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତ ମ୍ୟାମ୍, ଯେମିତିକି ଆପଣ ମିସେସ୍ ଇଣ୍ଡିଆ ସାଜିଛନ୍ତି ଆଜି, ତ କେବେ ମାଇଣ୍ଡ ସେଟ୍ କଲେ ଯେ ମୁଁ ମଡ଼େଲିଂରେ ଯିବି କି କ'ଣ ଥିଲା ସେ ଷ୍ଟାର୍ଟିଂ ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ମୁଁ ଟୋଟାଲି ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛି। ମୁଁ ବ୍ଲାକ୍ ବେଲ୍ଟ ଅଛି କରାଟେରେ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ଖେଳିଛି ଯାଇକି ଆଉ ସେଥିପାଇଁ ମୋତେ ଆୱାର୍ଡ଼ ବି ମିଳିଛି। ବ୍ୟୁଟି ପେଜେଣ୍ଟରେ ଯିବାର ସ୍ୱପ୍ନ ମୋର ପୁଅ ମୋ ପାଇଁ ଦେଖିଥିଲେ, ମୋ ବଡ଼ ପୁଅ। ସେ ମୋତେ କହିଥିଲେ, "ମାମା, ତୁ ମୋ ପାଇଁ ବ୍ୟୁଟି ପେଜେଣ୍ଟରେ ଯା।" ଆଣ୍ଡ ତାରି ପାଇଁ ମୁଁ ଆଜି ଭାବିଲି କି ଠିକ୍ ଅଛି, ଲାଇଫ୍ରେ ସବୁ ଜିନିଷ ଏକ୍ସପ୍ଲୋର୍ କରିବା କଥା, ଜାଣିବା କଥା। ତ ଜଷ୍ଟ ତା ପାଇଁ ମୁଁ ଗଲି।
ମ୍ୟାମ୍, ଆପଣ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ, ଓଡ଼ିଆ ବୋହୂ ଆପଣ। ତ ଯେତେବେଳେ ଆପଣ ମାଇଣ୍ଡ ସେଟ୍ କଲେ ଯେ ମୁଁ ବ୍ୟୁଟି ରିପ୍ରେଜେଣ୍ଟ ହିସାବରେ କାମ ଯିବି କି କିଛି କରିବି, ତ ସେ ଟାଇମ୍ରେ ଆପଣ ଯେହେତୁ ମ୍ୟାରେଡ଼ କରିଛନ୍ତି, ମ୍ୟାରେଡ଼ ୱୁମେନ୍ ଆପଣ, ତ ଫ୍ୟାମିଲିର ସପୋର୍ଟ କେମିତି ଥିଲା, ହଜବେଣ୍ଡଙ୍କର ସପୋର୍ଟ କେମିତି ଥିଲା? ସେ ଟାଇମ୍ଟା ଯେତେବେଳେ ଆପଣ କହିଲେ ସେ ବିଷୟରେ, ତ ତାଙ୍କର ରିଆକ୍ସନ୍ କେମିତି ଥିଲା?
ରିଆକ୍ସନ୍ ମୁଁ କହିବି କି ମୋର ଫ୍ୟାମିଲି ମୋର ଷ୍ଟ୍ରେନ୍ଥ ଅଛି। ଆଉ ବାହାଘର ପରେ ମୁଁ ଆଗକୁ ବି କହିଛି କି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହଜବେଣ୍ଡର ସପୋର୍ଟ। ତ ମୁଁ ବହୁତ ଲକି ଅଛି ଆଉ ଜଗନ୍ନାଥଙ୍କର ବ୍ଲେସିଂ ଅଛି ମୋର ଉପରେ କି ମୋର ହଜବେଣ୍ଡ ମୋର ଫୁଲ୍ ସପୋର୍ଟରେ ଅଛନ୍ତି। ସେ କେବେ ବି ମାନେ ଚାହୁଁନାହାନ୍ତି କି ମୁଁ ମୋର କେଉଁ ସ୍ୱପ୍ନକୁ କି କେଉଁ ଇଚ୍ଛାକୁ ମାନେ କରିବିନି କି ସେ ମାନେ ଟୋଟାଲି ଫ୍ରିଡ଼ମ୍ ଦେଇଛନ୍ତି ମୋତେ। ଆଉ ହଜବେଣ୍ଡ ନୁହଁ, ପୁରା ଫୁଲ୍ ଫ୍ୟାମିଲି, ହୋଲ୍ ଫ୍ୟାମିଲି ମୋର ସପୋର୍ଟରେ ଅଛି। ମୋର ପ୍ୟାରେଣ୍ଟସ୍, ମୋର ଇନ୍ ଲଜ୍ ମୋତେ ଏଜ୍ ଏ ଡଟର୍ ସେମାନେ ଆକ୍ସେପ୍ଟ କରିଛନ୍ତି। ବୋହୂ ବୋଲି ମୋତେ କେବେ ଫିଲ୍ ହେଲାନି ଏ ଘରେ। ତ I am really lucky and blessed to have a supportive family.
ତେବେ ମ୍ୟାମ୍, ଯେତେବେଳେ ଆପଣ ଗଲେ, ମିସେସ୍ ଇଣ୍ଡିଆର ଜର୍ଣ୍ଣି ଆପଣଙ୍କ ଷ୍ଟାର୍ଟ ହେଲା, ତ ସେ ଟାଇମ୍ ପିରିୟଡ଼ କେମିତି ଥିଲା? କେତେ କ'ଣ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଥିଲା ନା ସବୁ ସ୍ମୁଥଲି ହ୍ୟାଣ୍ଡେଲ୍ ହେଇଯାଇଥିଲା?
ଏଇଟା ବହୁତ ଷ୍ଟ୍ରଗଲ୍, ବହୁତ ହାର୍ଡ଼ୱାର୍କ, ବହୁତ ଡେଡିକେସନ୍ ଆଉ ୟା ପାଇଁ ମୁଁ ବହୁତ ସାକ୍ରିଫାଇସ୍ ବି କରିଛି, କାହିଁକି ମୁଁ ଲାଷ୍ଟ ଇୟର୍ ହିଁ Masters in Interior Designing KIIT କଲେଜରେ ଆଡ଼ମିସନ୍ ନେଲି ଆଉ ସେଇଟା ହେଉଛି 10ରୁ 5 ରେଗୁଲାର ବେସିସ୍ରେ କ୍ଲାସେସ୍। ଆଉ ଲାଷ୍ଟ ଇୟର୍ ହିଁ ମୁଁ ଆପ୍ଲାଏ କଲି ମିସେସ୍ ଇଣ୍ଡିଆ କଣ୍ଟେଷ୍ଟରେ। ତ ଦୁଇଟା ସାଙ୍ଗରେ ଯେତେବେଳେ ଷ୍ଟାର୍ଟ ହେଇଗଲା, ମୋତେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ଟାଇମିଂକୁ ନେଇକି ସ୍ପେଶାଲି। ତ ୟା ପାଇଁ ଆପଣଙ୍କୁ ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ୟା ପାଇଁ ଆପଣଙ୍କୁ ବଡ଼ିର ଫିଟନେସ୍ ଦରକାର ଅଛି। ଆଉ ପାଠ ସହିତ ୟାକୁ ମ୍ୟାନେଜ୍ କରିକି, ଘର ମ୍ୟାନେଜ୍ କରିକି, ଛୁଆମାନଙ୍କୁ ମ୍ୟାନେଜ୍ କରିକି, it was really really very hard for me. But then ଆମେ ଗୋଟେ ଫିମେଲ୍ ଅଛୁ, ଫିମେଲ୍ର ଯେଉଁ ଷ୍ଟ୍ରେନ୍ଥ ଅଛି, ରିଏଲ୍ ଷ୍ଟ୍ରେନ୍ଥ, ମୁଁ ଜାଣିଲି କି ମୋର କ୍ଷମତା ୟାଠୁ ଆହୁରି ବହୁତ ବେଶୀ ଅଛି। ଆମେ ଭାବୁଛୁ କି ୱିମେନ୍ ମାନେ ନାରୀମାନେ ଆମେ କିଛି କରିପାରିବୁନି, ଘରେ ରହିଲୁ ତ ଘର ସମ୍ଭାଳିଦେଲୁ ମାନେ ବହୁତ କରିଦେଲୁ। ବଟ୍ ଏଇଟା ନୁହଁ। ଆମେ ଘର ସହିତ, ପାଠ ସହିତ ନିଜର ଇଚ୍ଛାକୁ ବି ଆମେ ଆଗକୁ ନେଇକି ଯାଇପାରିବୁ। ତ ମୁଁ ଆମର ଯେତିକି ନାରୀ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ଆମର ବାହାଘର ହେଇଗଲା, ଆମେ ଆଉ କିଛି କରିପାରିବୁନି, ଆମ ଘର ଆଉ ଛୁଆମାନଙ୍କୁ ହିଁ ଦେଖିବୁ, ଆଉ ଆଗକୁ ଯିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତ ମୁଁ କହିବି କି ଆପଣ ସବୁ କରିପାରିବେ। ଆପଣଙ୍କର ସ୍ୱପ୍ନ ପାଇଁ ଆପଣ ଟିକେ ହାର୍ଡ଼ୱାର୍କ କରିବେ, ଟିକେ ଫ୍ୟାମିଲି ସପୋର୍ଟ ଯଦି ଅଛି ଆପଣଙ୍କ ସହିତ, ତ you can achieve each and everything whatever you want in your life.
ତେବେ ମ୍ୟାମ୍, ଯେତେବେଳେ ଆପଣ ପାର୍ଟିସିପେଟ୍ କଲେ, ସେଠିକାର ରାଉଣ୍ଡ ସବୁ କ'ଣ କ'ଣ ଥିଲା, କେମିତି ସେଠିକାର ସମୟଟା ଆପଣ ବିତେଇଥିଲେ?
ଏଇଟା ବହୁତ ଟଫ୍ ଜର୍ଣ୍ଣି ଥିଲା, because ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବ୍ୟୁଟି ପ୍ୟାଜେଣ୍ଟ ଥିଲା। ଅଲ୍ ଓଭର୍ ୱାର୍ଲଡ଼ରୁ ବହୁତ ହି ସୁନ୍ଦର ସୁନ୍ଦର ଆଉ ଟ୍ୟାଲେଣ୍ଟେଡ଼ ଫିମେଲ୍ସ ମାନେ ଆସିଥିଲେ, ଯେଉଁମାନେ କେଉଁ ବି ବ୍ୟାକଗ୍ରାଉଣ୍ଡ ତାଙ୍କର ଏମିତି ନାହିଁ କି କିଏ ୱିକ୍ ଅଛନ୍ତି, ସମସ୍ତେ ବହୁତ ହି ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡର ମାନେ ନାରୀମାନେ ଥିଲେ। ତ ତାଙ୍କ ସହିତ କମ୍ପିଟ୍ କରିବା, ତାଙ୍କ ନଲେଜ ଦେଖିବା, ତାଙ୍କ ଟ୍ୟାଲେଣ୍ଟ ଦେଖିବା, ଏଇଟା ମୋ ପାଇଁ ବହୁତ ଲର୍ଣ୍ଣିଂ ପ୍ରୋସେସ୍ ଥିଲା। ମୁଁ ସେଇଟା ଦେଖିକି ବହୁତ ହି ଖୁସି ହେଉଥିଲି କି ଗୋଟେ ଫରେନ୍ରେ ସେଟଲ୍ ହେଇକି ତାଙ୍କର ଆଉ ହାଉସ୍ ହେଲ୍ପ ବି ନଥିଲେ, ତାଙ୍କୁ ହାଉସ୍ ହେଲ୍ପ ବି ମିଳୁନି, ତାପରେ ବି ସେମାନେ ତାଙ୍କର ଏମ୍କୁ ଆଚିଭ୍ କରିବା ପାଇଁ ଏତେ ପରିଶ୍ରମ କରିକି ସମସ୍ତେ ଚାରିଆଡ଼ୁ ଆସୁଥିଲେ। ତ I was very much fascinated about that. ଆଉ ଏଇଟା ଲର୍ଣ୍ଣିଂ ପ୍ରୋସେସ୍ ଥିଲା ମୋ ପାଇଁ, ଆଉ ମୁଁ ବହୁତ ଜିନିଷ ଶିଖିକି ଆସିଛି ସେଇଠୁ।
କ'ଣ କ'ଣ ସବୁ ମ୍ୟାମ୍ ଷ୍ଟେଜ୍ ଥିଲା, କେମିତି କ'ଣ ରାଉଣ୍ଡ ସବୁ ଥିଲା ସେ ଟାଇମ୍ରେ, କେତେଟା ରାଉଣ୍ଡ ପାର କରିକି ଆପଣ ଏଠି ପହଞ୍ଚିଲେ?
ସେଇଠି ସେଭେନ୍ ରାଉଣ୍ଡ ଥିଲା, ଆଉ ଆମର ସବୁ ରାଉଣ୍ଡରେ ଆମକୁ କ୍ୱାଲିଫାଏ କରିବାକୁ ଥିଲା। ଟାଇମ୍ ପଞ୍ଚୁଆଲିଟି ଥିଲା, ଆମ ଷ୍ଟେଜ୍ ରିହର୍ସାଲ୍ସ ଗୁଡ଼ା ଥିଲା। ଟପ୍ 25 ଥିଲା ଫାର୍ଷ୍ଟ, ତାପରେ ଟପ୍ 10 ହେଲେ, ତାପରେ ଟପ୍ 5 ହେଲେ, ଆଉ ମିସେସ୍ ଇଣ୍ଡିଆ ତାପରେ ସିଲେକ୍ସନରେ ୱିନର୍ ମୁଁ ହେଇଥିଲି। ଆଉ ଯିଏ ଥିଲେ ସମସ୍ତେ ମିସେସ୍ ଇଣ୍ଡିଆ USA, ମିସେସ୍ ଇଣ୍ଡିଆ ଅଲଗା ଅଲଗା କଣ୍ଟ୍ରିଜ୍ ଯେତିକି ସେମାନେ ପାର୍ଟିସିପେଟ୍ କଲେ। ତ ବଟ୍ ମିସେସ୍ ଇଣ୍ଡିଆର ଟାଇଟଲ୍ର ୱିନର୍ ମୁଁ ଥିଲି ସେଇଠି।
ତେବେ ମ୍ୟାମ୍, ଯେତେବେଳେ ଦେଖିଲେ ଆପଣ ଆପଣଙ୍କ ସାମ୍ନାରେ ଏତେ କମ୍ପିଟେଟର ଛିଡ଼ା ହେଇଛନ୍ତି, ତ ଆପଣଙ୍କ ଭିତରକୁ ନର୍ଭସନେସ୍ ଆସିଥିଲା ନା ଏକ୍ସାଇଟେଡ଼ ଥିଲେ ଯେ ନାଇଁ, ମୁଁ ୟାଙ୍କୁ ବିଟ୍ କରିପାରିବି?
ନର୍ଭସନେସ୍ ତ ଆକ୍ଚୁଆଲି ରହୁଛି ସବୁବେଳେ, ବଟ୍ ଦେନ୍ ଗୋଟେ କନଫିଡେନ୍ସ ଲେଭେଲ୍ ମୋର ଭିତରୁ ହିଁ ଥିଲା କି ମୁଁ ଭାବିକି ଯାଇନଥିଲି କି ମୁଁ ଜିତିବି ବୋଲି। ଯେତେବେଳେ ଆମେ ମାଇଣ୍ଡ ସେଟ୍ କରୁଛୁ ଆମେ ଜିତିବୁ, ସେଇ ଟାଇମ୍ରେ ଆପଣଙ୍କର ନର୍ଭସନେସ୍ ଆପଣଙ୍କର ଉପରେ ଆସିଯାଏ, ଆପଣ ସେଇଠି କିଛି ଭୁଲ କରିଦେଇ ଦିଅନ୍ତି। ବଟ୍ ମୋର ଥିଲା କି ମୁଁ କେବେ ନର୍ଭସ୍ ହେଇନି ଏତିକି ପର୍ଯ୍ୟନ୍ତ କି ମୋର କନଫିଡେନ୍ସ ଲେଭେଲକୁ ଡାଉନ୍ କରିବି। ମୋର ଥିଲା ମୁଁ ପାର୍ଟିସିପେଟ୍ କରିବା ପାଇଁ ଯାଇଛି, ଏନ୍ଜୟ କରିବା ପାଇଁ ଯାଇଛି, ଶିଖିବା ପାଇଁ ଯାଇଛି ଆଉ ମୋର ବେଷ୍ଟ ଦେବା ପାଇଁ ଯାଉଛି। ତ ମୁଁ ମୋର ବେଷ୍ଟ ଦେଉଥିଲି। ଯେଉଁ ଯେଉଁ ରାଉଣ୍ଡ ବି ହେଲା, I gave my 100%. ଆଉ ତାପରେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି କି ଯାହା ହେବ ଦେଖିବି, ବଟ୍ I was confident କି ମୁଁ ମୋର 100% ଦେଉଛି।
ସବୁଠାରୁ ଡିଫିକଲ୍ଟ କେଉଁ ରାଉଣ୍ଡଟା ଥିଲା ଆପଣଙ୍କ ପାଇଁ?
ସ୍ୱିମୱେର୍ ରାଉଣ୍ଡ ବାସ୍। ମୋ ପାଇଁ ସ୍ୱିମୱେର୍ ରାଉଣ୍ଡଟା ବହୁତ ଡିଫିକଲ୍ଟ ଥିଲା। As a Indian and carrying Odia culture within me, ତ ମୁଁ ସ୍ୱିମ୍ ସୁଟ୍ କେବେ ବି ପିନ୍ଧି ନଥିଲି। ତ that was a difficult round for me କି ମୋତେ ପିନ୍ଧିବାକୁ ସେଇଠି ପଡ଼ିଲା, and that too I tried my best to cover myself.
ସେଇ ଟାଇମ୍ରେ ତ ଅବଭିୟସଲି ଯେହେତୁ ଆମ ଓଡ଼ିଆ ଘରର ବୋହୂ ଆପଣ, ତ ଫ୍ୟାମିଲି, ହଜବେଣ୍ଡ କିଛି ଅପୋଜ କରିଥିଲେ ନା ସେଟାକୁ ନେଇକି କେମିତି କ'ଣ ହ୍ୟାଣ୍ଡେଲ୍ କଲେ?
ସେମାନଙ୍କର ଓପିନିଅନ୍ ଥିଲା କି ତୁ ଯେତିକି ତୁ ବୋଲ୍ଡନେସ୍ କରିପାରିବୁ, you can. ତାଙ୍କର, ମୁଁ କହିଲି ନା, ଫ୍ୟାମିଲି ସପୋର୍ଟ, ତ ତାଙ୍କ ତରଫରୁ ମୋତେ କେବେ ବି କୌଣସି ଜିନିଷ, ଇଭେନ୍ ସ୍ୱିମରରେ ବି କେବେ ବି ମୋତେ ଅପୋଜ ନଥିଲା। ବଟ୍ then ମୁଁ ଟ୍ରାଏ କଲି ଟୁ ମାଇ ମ୍ୟାକ୍ସିମମ୍, ଯେତିକି ମୁଁ ନିଜକୁ ଇଏ କରିପାରିବି, କମ୍ଫର୍ଟେବଲ୍ କରିପାରିବି, to my comfortability I wore that and I was confident in that also, and I was very happy. Even ମୁଁ ଦେଖିଲି ସେଇଟା ୱିମେନ୍ ମାନେ ଯେଉଁମାନେ ବହୁତ ହି ବୋଲ୍ଡଲି ତାକୁ ଫ୍ଲଣ୍ଟ କଲେ, ସେମାନେ ବି ବହୁତ କନଫିଡେଣ୍ଟ ଥିଲେ। ତାଙ୍କୁ ଦେଖିକି ବି ଭଲ ଲାଗିଲା। It is not that the way we look, it is the thing ସ୍ୱିମୱେର୍ରେ B the way we look. ତ they were beautiful, beautiful body, beautiful females. ସେମାନେ ବହୁତ ହି ଗ୍ରେସଫୁଲି ତାକୁ ପିନ୍ଧିକି ଶୋ କଲେ। ତ I was very happy. ଆଉ ମୁଁ କହିଲି ଲର୍ଣ୍ଣିଂ ପ୍ରୋସେସ୍, ତ ଏଇଟା ବି ମୁଁ ଗୋଟେ ଶିଖିକି ଆସିଲି ସେଠିକି, କେମିତି ମାନେ ଫ୍ଲଲେସଲି ସେମାନେ ବୋଲ୍ଡଲି ତାକୁ ହ୍ୟାଣ୍ଡେଲ୍ କଲେ ସ୍ୱିମୱେର୍ ରାଉଣ୍ଡକୁ।
ଯେମିତିକି ମ୍ୟାମ୍, ଆପଣ ତ ବହୁତ ହି ସୁନ୍ଦର ଅଛନ୍ତି ଅବଭିୟସଲି, ଆଉ ମେଣ୍ଟେନ୍ ମଧ୍ୟ ବଡ଼ିକି ଆପଣଙ୍କ ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି। ତ ଯେତେବେଳେ ଯିବାର ପ୍ରିପାରେସନ୍ କେମିତି ଥିଲା ଯେ ମୋତେ ଏମିତି କରିବାର ଅଛି, କି ସେ ପ୍ରିପାରେସନ୍ ଟାଇମ୍ରେ କିଛି ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଥିଲା ଯେ ମାନେ ଆପଣ ଡାଉନ୍ ହେଇଯାଇଥିଲେ ସେ ଟାଇମ୍ରେ?
ନା, ଯେହେତୁ ଫିଟନେସ୍ ମୁଁ କ୍ଲାସ୍ 6ରୁ ଷ୍ଟାର୍ଟ କରିଥିଲି। ମୁଁ କ୍ଲାସ୍ 6ରୁ କରାଟେ, ମାର୍ଶାଲ ଆର୍ଟ ଜଏନ୍ କଲି। ତ ଫିଟନେସ୍, ଏକ୍ସରସାଇଜ୍ ସବୁବେଳେ ମୋର କଣ୍ଟିନ୍ୟୁ ରହିଛି, ରେଗୁଲାର ଜିମିଂ। ବଟ୍ ଯେହେତୁ ମୁଁ ବ୍ୟୁଟି ପେଜେଣ୍ଟରେ ଆସିଲି, ତାପରେ ମୋତେ ଲାଗିଲା କି ନାଇଁ, ବଡ଼ିର ଗୋଟେ ପ୍ରପର୍ ଫିଗର ପାଇଁ ମୋତେ ଟିକେ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ିଲା। ମୁଁ ଷ୍ଟ୍ରେନିୟସ୍ ଫିଟନେସ୍ ଜିମ୍ ଏଇଠି ନୟାପଲ୍ଲୀରେ ଅଛି, ସେଇଠି ଜଏନ୍ କଲି ଆଉ ମସିନ୍ ୱାର୍କଆଉଟ୍ ଷ୍ଟାର୍ଟ କଲି, ଯେଉଁଟା ମୁଁ ଆଗ କଲ୍ଟ ଫିଟନେସ୍ରେ ଥିଲି। ତ ସେଇଠି ଖାଲି କାର୍ଡ଼ିଓ ଆଉ ୱେଟ୍ ଟ୍ରେନିଂସ୍ ହେଉଛି, ବଟ୍ ମସିନ୍ ୱାର୍କଆଉଟ୍ ସେଇଠି ହେଉନି। ତ ଫର୍ that ମୁଁ ନୂଆ ଜିମ୍ରେ ଆଡ଼ମିସନ୍ ନେଇକି ବଡି ଫିଟନେସ୍ ଉପରେ ଟିକେ ଏକ୍ସଟ୍ରା ୱାର୍କ କଲି ଆଉ କରାଟେ ଆଉ ଥରେ ଷ୍ଟାର୍ଟ କଲି ଉତ୍କଳ କରାଟେ ଯାଇକି।
ତ ମ୍ୟାମ୍, ଯଦି ଆମେ ଆଉ କି ଅନ୍ୟ ଝିଅମାନେ ହୁଅନ୍ତୁ କି ମହିଳାମାନେ ହୁଅନ୍ତୁ, ଯଦି ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ, ତ କ'ଣ କହିବେ ତାଙ୍କୁ? କ'ଣ ନିହାତି ଆବଶ୍ୟକ? କେବଳ ଜଣେ ଯଦି ସୁନ୍ଦର ଥିବ କ'ଣ ଏଥିରେ ପାର୍ଟିସିପେଟ୍ କରିପାରିବ, ନା ଜଣେ ଯଦି ଇଚ୍ଛା ଚାହୁଁଥିବ ସିଏ ବି ପାର୍ଟିସିପେଟ୍ କରିପାରିବ?
ଏଥିରେ ମୁଁ କହିବି ସୁନ୍ଦରତା ଥାଉ ନଥାଉ, ତମର କନଫିଡେନ୍ସ, ତମର ଇଚ୍ଛା ଶକ୍ତି ଦରକାର ଅଛି। ଯଦି ତମେ କନଫିଡେଣ୍ଟ ଅଛ, ତମର ମାଇଣ୍ଡ ସେଟ୍ ଅଛି, ତମେ ଚାହୁଁଛ, ତ please go for it. It is a beautiful journey. ତମକୁ ବହୁତ ସେଇଠି ଶିଖିବାକୁ ମିଳିବ ଆଉ ଜାଣିବାକୁ ମିଳିବ। ତ you should go for it if you want.
Ma'am, ଯେମିତିକି ଅନ୍ୟ ଦେଶମାନ ମଧ୍ୟ ଆସିଥିଲେ ବହୁତ ସାରା ମହିଳାମାନେ, ତ କେବେ ଦେଖିକି ତାଙ୍କୁ କିଛି ଜେଲେସି ଆସିଛି କି ବହୁତ ସୁନ୍ଦର ଅଛନ୍ତି କି ସେମିତି କିଛି ମାଇଣ୍ଡରେ ଆସିଛି?
ଜେଲେସି ତ ଆସିନି କେବେ ବି। ତାଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗୁଥିଲା। I was very happy ଆଉ ମୋତେ ବହୁତ ଏକ୍ସାଇଟମେଣ୍ଟ ମିଳିଲା। ମୁଁ ଯାଇକି ତାଙ୍କ ସହିତ କଥା ହେଉଥିଲି ଆଉ ତାଙ୍କ ଫିଟନେସ୍ ବିଷୟରେ ପଚାରୁଥିଲି। ମାନେ ତ ମୁଁ ସେ ତାଙ୍କଠୁ ବହୁତ ଜିନିଷ ଶିଖୁଥିଲି କି ଯଦି ମୁଁ କିଛି ଜାଣିନି ତ ମେ ବି ତାଙ୍କ ତରଫରୁ ଆଉ କିଛି ଜାଣିବି। ଆଉ ସେଇଠୁ ଯିଏ ବି ଆସିଥିଲେ ସମସ୍ତେ ପୁରା ଫିଟ୍ ଥିଲେ। ତ ମୋତେ ବହୁତ ଜିନିଷ ଦେଖିବାକୁ ମିଳିଲା, ଶିଖିବାକୁ ମିଳିଲା। ତ I am very happy, very happy.